ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ସକାଳୁ ବିଲକୁଲ ମୋ ଦେହ ଭଲ ନାହିଁ, କାହିଁକିନା କାଲି ରାତିରେ ତ ଆପଣମାନେ ଦେଖିଥିଲେ, ଯଦି ମୋ ଭିଡ଼ିଓ ଦେଖିଥିବେ, ରାତି ମାନେ ରାତି ସାରା ତ ମୋର ଭମିଟିଂ, ଲୁଜ୍ ମୋସନ୍ ସବୁ ହେଇଯାଇଥିଲା। ତ ସେଥିପାଇଁ ରାତି ସାରା ବିଲକୁଲ ବି ଶୋଇନି। ଆଉ ଏବେ ସକାଳୁ ଉଠି ଜଷ୍ଟ ଖାଲି ଆସିଲି ଲୁଗାପଟା ଶୁଖାଇବା ପାଇଁ ଛାତ ଉପରକୁ। ତ ବିଲକୁଲ ଭଲ ବି ଲାଗୁନି, ବହୁତ ୱିକ୍ ଲାଗୁଛି। ଆଜି ଏମିତି ଗୁରୁବାର, ଆଉ ହଜବେଣ୍ଡଙ୍କ ପାଇଁ ଟିକେ ଟିଫିନ୍ ବନେଇଦେଲି, ସେ ନେଇକି ଗଲେ। ତ ଆମର ବି ବିଶେଷ କିଛି କରିବିନି, ଖାଲି ଏମିତି ଭାତ ଆଉ ମାନେ ଆଳୁ ସିଝା ହିଁ କରିଦେବି। ଆଉ ବାବାଙ୍କୁ ବି ଭଲ ଲାଗୁନି, ତେଣୁ ଡାଲି କରିବି ପୁଅ ସ୍ୱସ୍ତିକ ପାଇଁ। ସ୍ୱସ୍ତିକ ଭାତ, ଡାଲି, ଟିକେ ଭଜା, ଆଳୁ ଭଜା ଆଉ ଆଳୁ ଚକଟା ଏମିତି ଖାଇବ। ତ ଏଇଠି ତା ବାପା ଯାଇଥିଲେ ମେଡ଼ିସିନ ଆଣିବା ପାଇଁ ମୋ ପାଇଁ, ତା ପାଇଁ ବି ଆଣିବା ପାଇଁ। ତାର ବି ତାକୁ ଭଲ ଲାଗୁନି, ସକାଳୁ କିଛି ବି ଖାଇନି। ଛତୁଆ ଆଣିଥିଲି ଖାଇବା ପାଇଁ, ଖାଇଲାନି, କିଛି ରାଜି ହେଲାନି। ତ ତା ପାଇଁ ଗୋଟେ ଆଣିଥିଲେ ପିଚକାରୀ, ତ ତା ଦେହରେ ପାଣି ପୁରେଇ ଏଠି ସେମିତି ମାନେ ରୋଡ଼କୁ ପକାଉଛି। ହାତ ସାରା ପାଣି ହେଲା, ସେଥିପାଇଁ ତାକୁ ସବୁ ମାନେ ବାହାର କରିଦେଉଛନ୍ତି ପାଣି। ଦେଖନ୍ତୁ କ'ଣ ହେଉଛି ସେ, ମାନେ କହୁଛି ମୋତେ ଏଥିରେ କଲର୍ ପୂରେଇକି ଦିଅ ଦିଅ ବୋଲି। ଆଉ ବିଲକୁଲ କିଛି ଖାଇନି। ତ ଏବେ ଟିକେ ଆମେ ଆସିଲୁ ସ୍କୁଲ, ତାର ଆଜି ବୁକ୍ ଦେବାର ଥିଲା, ତ ସେଥିପାଇଁ ସ୍କୁଲ ଆସିଛୁ। ଆଉ ଏଇଠି ଜଣେ ପ୍ୟାରେଣ୍ଟସ୍ ଦେଖାଗଲେ, ଆଉ ତାଙ୍କର ରିଷ୍ଟଟା ମାନେ ଏମିତି ପୁଅର ତାଙ୍କର ଠେଲା ପେଲା ହେଲା ଭିତରେ ତାଙ୍କ ରିଷ୍ଟଟା ଟିକେ ମାନେ ଏପଟ ସେପଟ ହେଇଯାଇଛି ଇଏଟା, ତ ସେଥିପାଇଁ ପେନ୍ ହେଉଛି ତାଙ୍କର। ଟିକେ କତିକି ସମୟ କଥା ହେଲି, ତ ତାପରେ ଚାଲିଲି, ବୁକ୍ ଗୁଡ଼ା ନେଇ ଆସିଲେ। ତାପରେ ଯାଇକି ଘରକୁ ବି ଜଲ୍ଦି ପଳେଇବି, କାହିଁକିନା ସ୍ୱସ୍ତିକ ଖାଇନି, ତ ସେଥିପାଇଁ। ଆର ଥର ସଟରଡ଼େ ଦେଇଥିଲେ, ତ ସେଥିପାଇଁ ହଜବେଣ୍ଡ ଆସିଥିଲେ, କିନ୍ତୁ ତା ପୂର୍ବ ଥର ଏମିତି ୱିକ୍ ଡେଜ୍ରେ କେଉଁଦିନ ଗୋଟେ ଦେଇଥିଲେ, ତ ମୁଁ ଆସିଥିଲି। ନହେଲେ PTM ଆଉ ଏ ବୁକ୍ ଫୁକ୍ ନେବା ପାଇଁ ମୋତେ ଆସିବା ବହୁତ କଷ୍ଟ। ମୋର ଭାଇ କାମ ଗୋଟିଏ, ସ୍ୱସ୍ତିକୁ ଛାଡ଼ିବି ଆଉ ନେବି, ଏ ବାସ୍ ଏତିକି କାମ ମୋତେ ଠିକ୍। ଆଉ ଏକ୍ସଟ୍ରା କାମ ମୋତେ ବହୁତ ଇରିଟେଟ୍ ଲାଗେ। ତ ଚାଲନ୍ତୁ ଯିବା, ତାଙ୍କରି ରୁମ୍ରେ ହିଁ ଦେବେ। ତ ଷ୍ଟାଣ୍ଡାର୍ଡ଼ 2ରେ ଦେବେନି, ସେ ଷ୍ଟାଣ୍ଡାର୍ଡ଼ 1ର ବି ସେକ୍ସନରେ ହିଁ ଦେବେ। ଦେଖ ସିଏ କେମିତି ମାଡ଼ି ଚାଲିଛି ତାର ପିଲା। ସିଏ ଟାଇମ୍ ହେଲାଣି 10ଟା ପରେ ହେଲାଣି, ଏପର୍ଯ୍ୟନ୍ତ ବିଲକୁଲ କିଛି ଖାଇନି। ଖାଲି ତାକୁ ଟିକେ ଇଲେକ୍ଟ୍ରୋଲ୍ ପାଉଡ଼ର ପିଆଇଥିଲି, କାହିଁକିନା ନ ଖାଇ ବେଶୀ ୱିକ୍ ଲାଗିବ। ଜଣା ନାହିଁ ତାକୁ ମାନେ ଖାଇବା ପାଇଁ ଏମିତି ହେଇଛି କି କ'ଣ ପାଇଁ ଏମିତି ହେଇଛି, କାହିଁକିନା ମୋତେ ଆଉ ବାବାଙ୍କୁ ଯେହେତୁ ଭଲ ଲାଗୁନି, ତ ସେଥିପାଇଁ ଆମେ ତାକୁ ଜବରଦସ୍ତି ଫୋର୍ସ ବି କଲୁନୁ। ତ ଏଇଟା ହେଉଛି ତାର ସେକ୍ସନ୍। ଇଏ ହେଉଛନ୍ତି ମ୍ୟାମ୍, ତାର ପୁରୁଣା କ୍ଲାସ୍ ଟିଚର୍, ୟେଲୋ କଲର୍ ପିନ୍ଧିଛନ୍ତି। ଆଉ ସେ ହେଉଛନ୍ତି ଦେବଲୀନା ମ୍ୟାମ୍। ମୁଁ ଜାଣିନୁ?
ନା।
ଜାଣିଛି ସେ।
भूल गए? ठीक है, ठीक है, जाओ जाओ। बाय। ଦେହ ଭଲ ଅଛି?
ନାଇଁ, ମୋ କାଲିଠୁ ଟିକେ ଦେହ ଖରାପ।
କାଲିଠୁ ପୁଣି ଦେହ ଖରାପ? ବାଏ ବାଏ।
ରୁହ ରୁହ, ଛାଡ଼। ଦୁଇଟା କ'ଣ? ଆଚ୍ଛା, ସେଇଆ କହିଲେ ନମ କରୁଛ। ତ ବୁକ୍ ନେଇ ଆସିଲୁ, ଏବେ ଚାଲିଲୁ ଘରକୁ।
ଖାଇନି, ତାକୁ ହାଲିଆ ଲାଗୁଛି। ତାକୁ ଆଣିକି ଆସିବିନି ବୋଲି ଭାବୁଥିଲି, କିନ୍ତୁ ଯେହେତୁ ସେ ଘରେ ଗନ୍ଟା ଅଛି, ମାନେ ତା ପିଚକାରୀଟା, ସେ ବିଲକୁଲ ଶୁଣିବନି ଆଉ କହିବ ଇଏ କରିବା ପାଇଁ ବୋଲି। ତ ଏଇଠି ଦେଖନ୍ତୁ, ତା ପେଟରେ ଟିକେ ପାଣି ଭାଙ୍ଗି ଦେଉଛି, କାହିଁକିନା ତାକୁ ଫିଭର୍ ଆସିଲା ଏବେ। 101 ଥିଲା ଫିଭର୍। ଆଉ ତାକୁ ମୁଁ ଏବେ ଦେଇଛି ପାରାସିଟାମଲ୍ ବି ଦେଇଛି। ସେ କହୁଛି ମୋତେ ଦିଅ, ମୁଁ ପାଣି ଇଏ କରିବି। ମାସକୁ ଥରେ ତା ଦେହ ଖରାପ ନହେଲେ ହେବନି। ତ କ'ଣ କରିବା ଆଉ? ଏଇଠି ଗୋଟେ ପିଲା ଦେଖନ୍ତୁ କାନ୍ଦୁଛି ବସିକି, କାହିଁକିନା ମାନେ ମୋର ବି ତ ରାତି ସାରା ଦେହ ଭଲ ଲାଗୁନଥିଲା, ତା ସାଙ୍ଗକୁ ତ ମୋତେ ବହୁତ ୱିକ୍ ଲାଗୁଥିଲା। ମୁଁ ତ ସେଥିପାଇଁ ତାକୁ କହିଲି, ତୁ ମେଡ଼ିସିନ, ତାକୁ ପାରାସିଟାମଲ୍ଟା ଦେଇଥିଲି, ତ ଟିକେ ଆଟଲିଷ୍ଟ ତୁ ବି ରାତି ସାରା ଶୋଇନୁ, ଟିକେ ଶୋ। ନ ଶୋଇକି ସେ ଗୋଟେ ଦେଖେଇଥିଲି ତାକୁ, ମୁଁ ଗୋଟେ ହୋଲିର କ୍ରାଫ୍ଟ ଦେଖେଇଥିଲି ୟୁଟ୍ୟୁବରେ, ତ ସେଇଟା ଦେଖିଥିଲା, ତାର ମାନେ ଜିଦିକି ସେଇଟା ତମେ ବନାଅ ବୋଲି। ତ ସେଥିପାଇଁ ମାଡ଼ ଖାଇଲା। ଦେହ ଭଲ ନାହିଁ ହେଲେ ବି ଜ୍ୱରରେ ମାଡ଼ ଖାଇଲା। ତ ଏଇଠି କାନ୍ଦୁଛି ବସି ଦେଖନ୍ତୁ ନଣ୍ଡା। ନଣ୍ଡାର ମୁଣ୍ଡ ଗରମ ହେଇଯାଉଛି। ତ ଫାଇନାଲି ପୁଣି ଆସିଲା ସେଇ କ୍ରାଫ୍ଟ ବନେଇବା ପାଇଁ। ମୁଁ କହିଲି ମୋର ତାର ଯଦି ମୋର ଯଦି, ମୁଁ 4ଟା ବାଜିଲେ ହିଁ ବନେଇବି। ତ ଯେମିତି 4ଟା ବାଜିଲା, କହିଲା 4ଟା ବାଜିଲା ବନା। ଦେଖନ୍ତୁ, ଏବେ ବି ଟେମ୍ପରେଚର୍ 100 ଅଛି। ବେକରୁ ଟିକେ ଝାଳ ବୋହୁଛି, କିନ୍ତୁ ମୁଣ୍ଡଟା ପୁରା ଗରମ ଅଛି, ପୁରା ଟେମ୍ପରେଚର୍ ଅଛି ହାଇ। ତ ଏଇଠି ଟିକେ ତାର କ୍ରାଫ୍ଟ ବନେଇଥିଲି ତା ପାଇଁ। ମୋର ବିଲକୁଲ କିନ୍ତୁ ଇଚ୍ଛା ନାହିଁ, ଜମାରୁ ଭଲ ଲାଗୁନି, କିନ୍ତୁ ସେ ଶୁଣିବାର ନାହିଁ। ତ ଏଇଠି ଦେଖନ୍ତୁ ମିଠା ଆସିଛି, କାହିଁକିନା ଆଜି ଦୋଳ ଆସିବେ ଭୋଗ ଖାଇବା ପାଇଁ, ତ ସେଥିପାଇଁ ଆସିଛି। ଏଇଟା ରସଗୋଲା, ଏଇ ଛେନା ଗଜା ଆଉ ଲଡ଼ୁ। ଆମର ଲଡ଼ୁ ସବୁ ବର୍ଷ ଭୋଗ ହୁଏ, କିନ୍ତୁ ଆଜି 2ଟା ଠାକୁର ଆସୁଛନ୍ତି, ତ ସେଥିପାଇଁ। ତ ଏଇଠି ମାମା ତଳକୁ ଯାଇକି ଧୋଇ ଦେଇଛନ୍ତି ଆଉ ମାମା ଦିଦି ପକାଉଛନ୍ତି, କାହିଁକିନା ସ୍ୱସ୍ତି ତ ଦେହ ଭଲ ନାହିଁ ଆଉ ମୋର ବି ଦେହ ଭଲ ନାହିଁ, ମୁଁ ଯାଇପାରିବିନି। ଆଉ ସେଥିପାଇଁ ଦିଦି କହିଲେ ପକାଇଦିଅ ବୋଲି। ମାମା ଅଛନ୍ତି ତଳେ, ବାବା ପାଣି ପକାଇଲେ, ସବୁ ଧୁଆଧୁଇ କରିକି ଏବେ ପକାଉଛନ୍ତି। ଠାକୁର ଆଜି ଆସିବେ ଆମର। ଆଜି 2ଟା ଠାକୁର ଆସିବେ। ଗୋଟେ ଠାକୁର ଆସି ଏଇଠି ବସିବେ, ଆଉ ଗୋଟେ ଠାକୁର ପୁରା ସେପଟେ କର୍ଣ୍ଣରରେ ବସନ୍ତି। ଏଇ ଠାକୁର ଆମର ନୂଆ ଆସିବେ ଏ ବର୍ଷ। ଏଇଠି ଆମର ଯେଉଁ ହେଇଛି ଆମ ମନ୍ଦିର, ଜଗନ୍ନାଥ ମନ୍ଦିର, ସେଇଠୁ ଆସିବେ। ଦିଦି ମୋତେ ଟିକେ ହସୁଛନ୍ତି, ଜିନୁ ତମ ଚିତାଟା ମୁଁ ପକାଇଦେଲି। ତ 1:21ରେ ଦେଇଥିଲି ପାରାସିଟାମଲ୍, ପୁଣି ଏବେ ଫିଭର୍ ଆସିଲା 101, ପୁଣି 5:15ରେ ଦେଲି। ମେଡ଼ିସିନ ଦେଇକି ଆସିଛି, ସେ ତାର ଟିଭି ଦେଖୁଛି ବସିକି। ଏଇଠି ଦିଦି ଚିତା ପକାଇ ସାରିଲେଣି, ମାମା 2ଟା ପଥର ଥୋଇ ଦେଇଛନ୍ତି, କାହିଁକିନା ଗାଡ଼ି ଚଢ଼େଇ ଦେବେ। ମୁଁ ପକାଇଥିଲେ ଲେଟ୍ରେ ପକାଇଥାନ୍ତି, କିନ୍ତୁ ପକାଇ ପାରିଲିନି। ଆଉ ଏଠି ହଜବେଣ୍ଡ ପଳେଇ ଆସିଲେଣି, କାହିଁକିନା ସ୍ୱସ୍ତିକୁ ନେଇକି ଡକ୍ଟରଙ୍କ ପାଖକୁ ଯିବାର ଅଛି, ସେଥିପାଇଁ ସେ ଜଲ୍ଦି ପଳେଇ ଆସିଛନ୍ତି। ତ ଏଇଠି ଦେଖନ୍ତୁ, ସେପଟେ ବି ଚିତା ପକା ଚାଲିଛି। ସେଠି 2ଟା ଜାଗା ଚାଲିଛି, କାହିଁକିନା ଗୋଟେ ଆମର ଯିଏ ସବୁ ବର୍ଷ ଆସନ୍ତି ସିଏ ଆଗରେ ବସିବେ, ଆଉ ପୁରା ଲାଷ୍ଟରେ ଯେଉଁଟା ଦେଖାଯାଉଛନ୍ତି ସେଇଟା ହେଉଛି ଆମର ଏବେ ନୂଆ ଯେଉଁ ଠାକୁର ଆସିବେ ସେଇଠି ବସିବେ। 2ଟା ଜାଗା ନହେଲେ ରଙ୍ଗୋଲି ମାନେ ଗୋଟେ ଜାଗା ତ ଠାକୁର ପୂଜା ପାଇସାରି ପୁଣି ଆଉଥରେ ବସିବେନି, ତ ସେଇଥିପାଇଁ ସେମାନେ 2ଟା ଜାଗାରେ ପକାଉଛନ୍ତି। ଏଇଠି ବହୁତ ବଡ଼ଟେ ରଙ୍ଗୋଲି ପକାଉଛନ୍ତି, ସେଇଠି ଛୋଟ କରୁଛନ୍ତି। ମାମା ଏଇଠି ସବୁ ଭୋଗ ଫୋଗ ସଜାଡ଼ି ଥୋଇ ଦେଇଛନ୍ତି 2ଟା ଠାକୁରଙ୍କ ପାଇଁ, କାହିଁକିନା ସିଏ ଯେଉଁ ଭଳିଆ ଆସିବେ ପୁରା ଉଡ଼ି ଉଡ଼ିକି ଆସିବେ, ବିଲକୁଲ ଟାଇମ୍ ଦେବେନି। ତ ସେଥିପାଇଁ ମାମା ସବୁ ଏଇଟା ରଖିଦେଇଛନ୍ତି, ପରେ ଯେଉଁ ଠାକୁର ଆସିବେ। ଆଉ ଏବେ ଆମର ଯେଉଁ ନୂଆ ଠାକୁର ଆସିବେ ତାଙ୍କ ପାଇଁ, କାହିଁକିନା ତାଙ୍କ ପାଇଁ ସବୁ ପିଢ଼ା ଫିଢ଼ା ଥୋଇବାକୁ ପଡ଼ିବ। ଆମର ଯେହେତୁ ଆମ ଘର ସାମ୍ନାରେ ହିଁ କରାହେବ, ଆଉ ଯିଏ ଭୋଗ ଦେବା କଥା ଦେବେ। ତ ସେଥିପାଇଁ ମାମା ଆମର ସବୁ କର୍ପୂର, ଦୀପ, ଚନ୍ଦନ ସବୁ ଥୋଇ ଦେଇଛନ୍ତି, ମିଠା ଫିଠା, ଭୋଗ, ଫଳ ସବୁ ଥୋଇ ଦେଇଛନ୍ତି ସଜାଡ଼ିକି। ତ ଆମେ ବି ବାହାରି ଯିବୁ ତାକୁ ନେଇକି।
ମ୍ୟାଡ଼ାମ୍ ଅଲରେଡ଼ି ଆସିଯିବେଣି, ସେ 6ଟାରୁ ଦେଖିବେଣି। ତ ଏବେ ଟାଇମ୍ 7ଟା ପାଖାପାଖି ହେଇଗଲାଣି, ତ ସେଥିପାଇଁ ଗହଳି ହେଇଯିବ। ଆମେ ଚାଲିଲୁ ଏବେ। ତ ଏବେ ଚାଲିଲୁ ଆମେ ସ୍ୱସ୍ତିକୁ ନେଇକି। ତ ଗାଡ଼ି ଏଇଠି ମାନେ ସମସ୍ତେ ଧୁଆଧୁଇ ଯେଉଁ କରିଦେଇଛନ୍ତି, ଗାଡ଼ିକୁ ଗାଡ଼ି ଥୋଇ ଦେଇଛନ୍ତି, ବୁଲେଇବା କଷ୍ଟ, ତ ସେଥିପାଇଁ ବ୍ୟାକ୍ କରି କରି ନେଇକି ଯିବାକୁ ପଡ଼ିବ। ତ ଏବେ ଚାଲିଲୁ ଆମେ। ଏଇଟା ହେଉଛି ଆମ ମନ୍ଦିର, ଏଇ ମନ୍ଦିରରୁ ଠାକୁର ଯିବେ। ତାହେଲେ ମୋର ଇଚ୍ଛା ଟିକେ ଗୋଟେ ସ୍ଲୋ ମୋସନରେ ଭିଡ଼ିଓ କରିବା ପାଇଁ, କିନ୍ତୁ ଟାଇମ୍ ହୁଏନି, କାହିଁକିନା ସେ ଯେତେବେଳେ ନେବେ ସ୍ପିଡ଼ ନେଇଯାଆନ୍ତି, ତ ସେଥିପାଇଁ। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ମିନତି ମ୍ୟାଡ଼ାମଙ୍କ ପାଖରେ। ଏଇଟା ହେଉଛି ତାଙ୍କର ଘର, ସେ ଘରେ ହିଁ ଦେଖନ୍ତି। ତ ଆଜି ଏତେ ଗହଳି ନାହିଁ, ମାନେ ଦୁଇ ଜଣ ଭିତରକୁ ଯାଇଥିଲେ, ଆଉ ଜଣେ ବସିଛନ୍ତି, ଆଉ ଆମେ ହେଲୁ ଆଉ ଜଣେ। ତ ଏମାନେ ହେଲେ ଲାଷ୍ଟ ଯାଇଥିଲେ, ତାପରେ ଆମେ ଯିବୁ। ଆଜି ଏତେ ଗହଳି ନାହାନ୍ତି କିଏ, ହେଲେ ବହୁତ ଗହଳି ଥାଏ ତାଙ୍କ ପାଖରେ। ତ ତା ବାପା ଏଠି, କାରଣ ମେଡ଼ିସିନ ଦିଆହେଇଛି 5ଟା 15ରେ, ହେଲେ ବି ଆହୁରି ଅଛି ଇଏ। ତାପରେ ଗୋଟେ ଲମ୍ବା ଚଉଡ଼ା ପ୍ରେସକ୍ରିପସନ୍ ଧରିକି ଆସିଲୁ, ଯେଉଁଥିରେ କି 6-7ଟା ମେଡ଼ିସିନ ଲେଖା ଥିଲା। ତ ଯେକୌଣସି ଡକ୍ଟର ପାଖକୁ ଗଲେ 500 ଟଙ୍କାର ଫିସ୍ କମ୍ ନାହିଁ କି ମେଡ଼ିସିନ ବି 1000 1500ରୁ କମ୍ ନାହିଁ। ତ ଛାଡ଼ନ୍ତୁ, ଏଇଠି ତ ଏତେ ସାରା ମେଡ଼ିସିନ ଲେଖା ହେଇଛି, ସେପଟେ ବି ଲେଖା ହେଇଛି ଆହୁରି ଅଛି। ତ ଗଲାବେଳେ ନେଇକି ଯିବ ମେଡ଼ିସିନ। କ'ଣ କରିବା, ଏତେ ଜଗିକି ବି ତା'ର ତ ଦେହ ଖରାପ ହିଁ ହେଉଛି ସବୁବେଳେ। ମାନେ ତାକୁ ଯେତିକି ଜଗା ହେଉଛି, କାହାକୁ ଏତିକି ଜଗା ହେଉନଥିବ। ମାନେ ଟିକିଏ କେଉଁଠି ବି ଛାଡ଼ିଦେଲା ମାନେ ସାଙ୍ଗେ ସାଙ୍ଗେ ତାକୁ ଧରି ପକାଉଛି। ଆଉ ସିଏ ପୁରା ବ୍ୟସ୍ତ ହେଇପଡ଼ିଲାଣି, ମାନେ ତାକୁ ଲାଗୁଛି ଏତେ ଲେଟ୍ ହେଇଗଲାଣି। ଆଉ କାହିଁକିନା ସେଠି ଦେଖେଇକି ଆସିଲା ବେଳକୁ ଏବେ ପାଖାପାଖି 8ଟା ପାଖାପାଖି ହେଇଗଲାଣି। ତେଣୁ ତା'ର ଟେନସନ୍ ଯେ ନନା ପଳେଇଲେଣି, ତେଣୁ ଏଠି କେଉଁଠି ଗୋଟେ ବାଟରେ ନନାକୁ ଦେଖିଦେଲା, ତାକୁ ଲାଗୁଛି ମୋ ଠାକୁର ଆସି ଭୋଗ ଖାଇକି ପଳେଇଲେଣି, ସେଇଥିପାଇଁ ତା'ର ମାନେ କାନ୍ଦିଲାଣି ସେ, ମୋତେ ଜଲ୍ଦି ନେଇକି ଚାଲ, ମୁଁ ଦେଖିବି ଭୋଗ ଠାକୁର। ତ ଏବେ ଚାଲନ୍ତୁ ଯିବା ଘରକୁ, ଦେଖିବା ଠାକୁର ଆସିଛନ୍ତି କି କ'ଣ ନାହିଁ। ବା କହୁଥିଲେ 7:30 ପାଖାପାଖି ପଳେଇ ଆସିବେ ବୋଲି। ଯଦି ପଳେଇ ଆସିବେ ତ ମାନେ ସ୍ୱସ୍ତି କାନ୍ଦିକି ଇଏ କରି ପକେଇବ, ଆଉ ଯଦି ନ ଆସିବେ ତ ଭଲ କଥା। ତ ଏଇଠି ତ ମନ୍ଦିରରେ କାହିଁ କିଛି ଜଣାପଡ଼ୁନି, ଠାକୁର ପଳେଇଲେଣି ବାହାରିକି ବୋଧେ, କିନ୍ତୁ ଆମ କଲୋନୀ ଯାଇଛନ୍ତି ନାହିଁ ଜଣା ନାହିଁ। ତ ଆମକୁ ପୁଣି ଆଉ ଗୋଟେ ରାଉଣ୍ଡ ମାରିବାକୁ ପଡ଼ିଲା, କାହିଁକିନା ମେଡ଼ିସିନ ଷ୍ଟୋର୍ ଯେଉଁଟା ଆମର ଇଏ, ସେଇଠି ମେଡ଼ିସିନ ନଥିଲା। ତ ପୁଣି ବାଧ୍ୟ ହେଇକି ଆଉ ଗୋଟେ ରାଉଣ୍ଡ ମାରିକି ଆମେ ମେଡ଼ ପ୍ଲସ୍ ଆସିଲୁ। ମାନେ ଦୁଇଟା ଇଏ ପଡ଼ିଲା। ଫାଷ୍ଟ ମେଡ଼ ପ୍ଲସ୍କୁ ନେଇଯିବୁ ଭାବିଥିଲୁ, କିନ୍ତୁ ମେଡ଼ ପ୍ଲସ୍ ଗହଳି ଥିଲା, ତ ସେଥିପାଇଁ ଆମରି ମାର୍କେଟ କମ୍ପ୍ଲେକ୍ସରୁ ନେଇଯିବୁ ବୋଲି ଭାବିଲୁ, କିନ୍ତୁ ତା ପାଖରେ ନଥିଲା। ପୁଣି ମେଡ଼ ପ୍ଲସ୍ ଫେରିକି ଆସିଲୁ, ପୁଣି ଆଉଥରେ ନେଇକି ପୁଣି ଆଉଥରେ ଗଲୁ। ତ ସିଏ ଖାଲି କହୁଥିଲା ମୋତେ ନେଇ ଘରେ ଛାଡ଼ି ଦେଇ ଆସ, ହଜବେଣ୍ଡ ବି କହୁଥିଲେ, କିନ୍ତୁ ମନା କଲି। ମୁଁ କହିଲି ନାଇଁ, ଏକାଥରେ ନେଇକି ପଳେଇବା ବୋଲି। ତାପରେ ଆସି ପହଞ୍ଚିଲା ବେଳକୁ ସବୁ ଦିଦି, ମାମା, ବାବା ସବୁ ଏଇଠି ଲଗାଉଥିଲେ, କାହିଁକିନା ଠାକୁର ଆସିଲେଣି। ଆସିନାହାନ୍ତି, ସେଇଠି ଲାଷ୍ଟ ପାଖ ଇଏରେ ଅଛନ୍ତି। ତ ଆଣ୍ଟି ସମସ୍ତେ ଇଏ କରିଛନ୍ତି। ସେ ଆସିକି ସାଙ୍ଗେ ସାଙ୍ଗେ ଖାଲି ଆଗ ଡ୍ରେସ୍ ଚେଞ୍ଜ କରିକି ହାତ ଗୋଡ଼ ନ ଧୋଇକି ବି ଚାଲ ଚାଲ ମୋତେ ନେଇକି ଚାଲ। ତାର ଖାଲି ଗୋଟେ ଜଷ୍ଟ ଗୋଟେ ଆଣ୍ଟିବାୟୋଟିକ୍ ଥିଲା ତାର, ମାନେ ଖାଇବା ପୂର୍ବରୁ ଥିଲା କହିଥିଲେ, ତ ସେଇଟା ଦେଲି। ତ ମାନେ ପାଣି ବି ପିଇନି, ଆଉ ଆସି ଏଠି ଆସି କହୁଛି କି ମେଡ଼ିସିନ ଦେଲ, କି ମେଡ଼ିସିନ ଦେଲ, ମୋ ପାଟି ଖରାପ ହେଇଗଲା, ଏମିତି ହେଉଛି ବସିକି। କିନ୍ତୁ ଶୁଣିବାର ନାହିଁ ବିଲକୁଲ। ତ ମୁଁ କହୁଛି ଠାକୁର ଆସିନାହାନ୍ତି, ବ୍ୟସ୍ତ ହୁଅନା, ଯିବା, ଶୁଣିଲାନି। ତରବର କରିକି ମୋତେ ନେଇକି ଚାଲ, ନେଇକି ଚାଲ ହେଲା। ତ ନେଇକି ପଳେଇ ଆସିଲି। ଠାକୁର ଆସିନାହାନ୍ତି, ମାନେ ଆସିବେ ଏବେ, ଆସିନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ସିଏ ପୁରା ବ୍ୟସ୍ତ କରି ପକେଇଲା ମୋତେ ନିଅ ବୋଲି। ତ ସେଥିପାଇଁ ଆମେ ପଳେଇ ଆସିଲୁ। ଏବେ ଆସିଯିବେ ଠାକୁର, ଲାଷ୍ଟ ଇଏ ପାଖରେ ଅଛନ୍ତି, ଆସୁଛନ୍ତି। ଅଙ୍କଲ ଏଇଠି ବାଣ ଧରି ଠିଆ ହେଇଛନ୍ତି। ସେ କହୁଥିଲା ପୁଣି ମୁଁ ବାଣ ଫୁଟେଇବି ବୋଲି। ତ ସେଇଠି ଦେଖନ୍ତୁ, ସେଇଠି ମାନେ ଠାକୁର ଭୋଗ ଖାଉଛନ୍ତି, ତାପରେ ଆସିବେ ଆମ ଘର ଏଠିକି। ସବୁ ମାନେ ରେଡ଼ି କରି।
ଏଇଠି ବସ।
ଆସ ଆସ, ଆସିଛ ଯଦି ହୋଲି ଲଗେଇକି ଯାଅ। କ'ଣ ଏଠୁ?
ଇଏ ବଢ଼ିଆ।
ଆଉ ଗୋଟେ ଠାକୁର ଆସିବେ ବା? ହଁ।
ଦିଆସିଲିଟା ଜଳିଯିବ ତ ସେ।
ବଢ଼ିଆ ଝୋଟି ପକେଇଛନ୍ତି।
ଦିଦି ପକେଇଛନ୍ତି।
ଦେଖିକି ପକେଇଲା। ଯୋଉ ଠାକୁର ଏଇ ପିଢ଼ାରେ ବସନ୍ତି ନା, ସେଠି କହୁଛନ୍ତି ନନା ବସିବ ପିଢ଼ାରେ। ମୁଁ ଠାକୁର କେବେ ତଳେ ବସିବା କଥା ମୁଁ ଜାଣିଛି ଆମ ଆଡ଼େ ମାନେ।
ତ ଏବେ ଏଇଠି ପୂଜା ସରିଗଲା। ତାକୁ ସବୁ ଯାହା ଦୀପ ଧୂପ ଏସବୁ ଜଳୁଛି, ଏଇଟା ତ ଜଳୁଥିବ, ଖାଲି ଭୋଗ ଆଉ ଏ ଥାଳିଟା ନେଇକି ପଳେଇବା। ଆଉ ସେଇ ଠାକୁର ଆସିବେ, ସେ ଠାକୁର ଆସିସାରିଲେ ସବୁ ଜଳି ଯାଇଥିଲେ, ନେଇକି ଯିବା। ଆଉ ସ୍ୱସ୍ତିକ ପଳେଇଲାଣି ଉପରକୁ, ତା ପାପା ନେଇକି ପଳେଇଲାଣି। ଆଉ ମୁଁ ଗଲେ ତାକୁ ପୁଣି ଖୁଆଇବି, ସେ ଖାଇନି। ମେଡ଼ିସିନଟା ଖାଲି ତାକୁ ଦେଇ ଦେଇଥିଲି। ତ ଏଇଠି ଆସିଲି, ତାକୁ ଟିକେ ଚନ୍ଦନ ଲଗେଇଦେଲି। ତାପରେ ସ୍ୱସ୍ତିକୁ ବି ଟିକେ ଚନ୍ଦନ ଲଗେଇଦେଲି ଆଉ ଟିକେ ହୋଲି ଲଗେଇଦେଲି ଠାକୁରଙ୍କର ଅବିର। ସେ କହୁଥିଲା ମୋତେ ଦିଅ, ମୁଁ ତୁମକୁ ଲଗେଇବି ବୋଲି, କିନ୍ତୁ ତା ପାପାଙ୍କର ସେ ଟିକେ ଲଗେଇଥିଲା, ମୋତେ ଲଗେଇ ନଥିଲା। ଯେ ତାକୁ ଏବେ ଜ୍ୱର ଅଛି, ସେଥିପାଇଁ ମନା କଲି। ମୁଁ କହିଲି ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ହୋଲି ଲଗେଇଛି, ଟିକେ ଟିକେ ହୋଲି ଖେଳି ଦେଇଛି। ମୁହଁଟା ଧୋଇବିନି, କାରଣ ସେଇ ଠାକୁର ପାଖକୁ ଯିବାର ଅଛି, ସେଠି ପୁଣି ଆଉ ଥରେ ଲଗେଇଦେବି। ସେ ଠାକୁର ତ ଏବେ ସାଙ୍ଗେ ସାଙ୍ଗେ ଆସିବେ।
ଫୁଲ ଦଉଥିଲା ତା ଦେହରେ ଦିଟା।
ଭାଇନା ସେ କାଞ୍ଚି ନେଇଗଲେଣି। ଭାଇନା ସେ
ଆରେ ଆଗରେ, ସବା ଆଗରେ, ହଁ ସେଇଟା ଏ ଆଣ୍ଟିଙ୍କ ହାତ ପାଖ ସେପଟେ।
ଯାଉଛି।
ସବା।
ଠାକୁର ଏବେ ଚାଲିଲେ। ସମସ୍ତେ ଟିକେ ରଙ୍ଗ ବୋଳାବୋଳି ହେଲେ, କାହିଁକିନା ଆମ କଲୋନୀରେ କେହି ରଙ୍ଗ ଖେଳନ୍ତିନି। ବାସ୍ ଏଇଠି ଯେଉଁ ଠାକୁର ଆସନ୍ତି, ସେଇ ଟାଇମ୍ରେ ସମସ୍ତେ ଟିକେ ଯାହା ହୋଲି ଖେଳନ୍ତି, ନହେଲେ କେହି ଖେଳନ୍ତିନି ହୋଲି। ତ ସମସ୍ତେ ସମସ୍ତଙ୍କ ଭୋଗ ବି ନେଇଗଲେଣି। ତ ଆମେ ଆମ ଭୋଗ ଧରିବା, ଯିବା। ଚାଲିଲୁ ଏବେ ଆମ ଘରକୁ। ସ୍ୱସ୍ତିକୁ ଛାଡ଼ି ଦେଇ ଆସିଛି, ଆଉ ସେଥିପାଇଁ ଟେନସନ୍ ଲାଗିଲାନି ତାକୁ ଫିଭର୍ ଆସିବଣି କ'ଣ, କାହିଁକିନା ଫିଭର୍ଟା କମୁନି ନା, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ବଢ଼ିଯାଉଛି, 101 ହେଇଯାଉଛି। ତ ସେଥିପାଇଁ ଆସିବିନି ବୋଲି ଭାବୁଥିଲି, କିନ୍ତୁ ବାପା ଅଛନ୍ତି, ସେଥିପାଇଁ ଛାଡ଼ିକି ଆସିଲି। ତ ଆସିକି ଆଗ ଟିକେ ୱାଇପ୍ସରେ ପୋଛିଦେଲି ମୁହଁଟା। ସେ ଏଇଥିରେ ବି ସେଇ ମୁଣ୍ଡପଡ଼ା ରଙ୍ଗ ମିଶାଉଛନ୍ତି, ମାନେ ଛାଡ଼ୁନି। ଆଗ ଭଲସେ ପୋଛିଦେବି, ଦେନ୍ ତାପରେ ଫେସ୍ ୱାସ୍ରେ ମୁଣ୍ଡ ଧୋଇଦେଲେ ହେଇଯିବ। ତ ମୁଁ ଆସିଲା ବେଳକୁ ସ୍ୱସ୍ତିକୁ ପୁଣି ଫିଭର୍ ପଳେଇ ଆସିଲାଣି, ଆଉ ଶୀତ ଲାଗୁଛି ଶୀତ ଲାଗୁଛି କହୁଥିଲା। ସେଥିପାଇଁ ତା ବାପା ତାକୁ ଘୋଡ଼େଇ ଦେଇଛନ୍ତି। ଆଉ ଟିଭି ଦେଖା ଚାଲିଛି ତାର। ଦେହ ଖରାପ ହେଲେ ତ ତାର ଗୋଟେ କାମ, ଟିଭି ଦେଖିବ। ତ ଏଇଠି ତାର ପାଣି ଫୁଟେଇ ପକାଉଛି। ତ ଦେଇଛି ଅଲରେଡ଼ି ମେଡ଼ିସିନ, ହେଲେ ବି ଏବେ 102 ପାଖାପାଖି ଟେମ୍ପରେଚର୍ ଅଛି, ଆଉ ସେଥିପାଇଁ ଟିକେ ପାଣି ଫୁଟେଇ ପକାଇ ଦେଉଛି। ବହୁତ ବ୍ୟସ୍ତ ହେଉଛି, କାହିଁକିନା ଏତେ ଜ୍ୱର ହେଲେ ପିଲା ବ୍ୟସ୍ତ ହେବେ, ତ ସେଥିପାଇଁ ସେଠି ବ୍ୟସ୍ତ ହେଉଛି। ତ ଦେଖନ୍ତୁ, ଟାଇମ୍ ହେଲାଣି 1:58, ଆଉ ତାକୁ ଆକ୍ଚୁଆଲି ମାନେ ପୁଣି ଫିଭର୍ ଟିକେ ଆସିଲାଣି, ତ ସେଥିପାଇଁ ତାକୁ ଟିକେ ଉଠଉଛି। ଉଠେଇଲେ ତାକୁ ଟିକେ କ'ଣ ଖୁଆଇକି ତାପରେ ଦେବି ଟିକେ ମାନେ ମେଡ଼ିସିନ। ତ ଟେମ୍ପରେଚର୍ ତ ଏବେ ପଳେଇ ଆସିଲାଣି। ଏଠି ମୁଣ୍ଡରେ ଦେଖାଉଛି 99.7, ଆଉ ସାଇଡ଼୍ରେ 100 ଦେଖାଉଛି। ତ ଖୁଆଇଦେବି, ତାପରେ ଦେଖିବି, କାହିଁକିନା ସଡ଼ନ୍ ଟେମ୍ପରେଚର୍ଟା ମାନେ ବଢ଼ିଯାଉଛି। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ମାନେ 101, 102, ମାନେ ନାଇଁ ଏତିକି ଦେଖାଉଛି, 99 ପଏଣ୍ଟ ସମଥିଙ୍ଗ ଦେଖାଉଛି, ବଟ୍ ସାଙ୍ଗେ ସାଙ୍ଗେ 102 ପାଖାପାଖି ହେଇଯାଉଛି। ଏମିତି ତ ହେଉଛି ତା ଦେହ ଖରାପ। ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ରହୁଛି, ଧନ୍ୟବାଦ।